ଆଉ ଧରି ପାରିବେନି ଦୀପାଳି ଗୋପାଳକୁ। ଦୀପାଳି ଗୋପାଳ ପୁରା ଫେରାର ହୋଇଗଲେ, ଆଉ କୋଉଠି ବି ମିଳୁନି ପତା ଦୀପାଳି ଗୋପାଳଙ୍କର। ଦୀପାଳି ଗୋପାଳ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶରେ ଲୁଚିଥିଲେ, ଆଉ ସେଇଠି ବି ପହଞ୍ଚିଗଲା କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଆସିବା କଥା ଶୁଣି ରାତାରାତି ହୋଟେଲ ଛାଡ଼ି ଫେରାର ହୋଇଗଲେ ଦୀପାଳି ଗୋପାଳ, ହାଇଦ୍ରାବାଦ ପଳାଇଲେ। ଆଉ ଏବେ କୋଉଠି ବି ପାଇପାରିବେନି ଦୀପାଳି ଗୋପାଳ। ହଁ ଆଜ୍ଞା, ହାଇଦ୍ରାବାଦ କ'ଣ ଏତେ ଛୋଟ ଜାଗା ଯେ ଦୀପାଳି ଗୋପାଳଙ୍କୁ ପାଇବା ସହଜ କଥା ହେଇଯିବ? କୋଉଠି ଲୁଚିଥିବେ, କେମିତି ଜାଗାରେ ଥିବେ, ସବୁ କିଛି ବି ଜଣାପଡ଼ିବନି ଦୀପାଳି ଗୋପାଳଙ୍କର। ଏବେ ମୁଣ୍ଡ କାମ କରୁନି କ୍ରାଇମବ୍ରାଞ୍ଚର, କ'ଣ କରିବ କ'ଣ ନାହିଁ ଏସବୁ କଥା ଚିନ୍ତା କରୁଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାରେ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ପୂର୍ବରୁ ଗିରଫ କରିଥିବା ବେଳେ ଦୀପାଳି ଦାସକୁ ମଧ୍ୟ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ। ତେବେ ଦୁହିଁଙ୍କୁ ଅନେକ ତଦନ୍ତ କରୁଥିଲା, ଅନେକ ଜେରା କରୁଥିଲା, ଅନେକ ପ୍ରଶ୍ନ ପଚାରୁଥିଲା, ଆଉ କିଛି ତଥ୍ୟ ବି ପାଇଥିଲା କ୍ରାଇମବ୍ରାଞ୍ଚ। ଆଉ ଭାବିଥିଲା ଏଥର ଏଇ ହତ୍ୟାକାଣ୍ଡର ରହସ୍ୟର ପର୍ଦ୍ଦାଫାଶ ହୋଇଯିବ, କଥା ଏଇଠି ରହିଯିବ। ହେଲେ ଠିକ୍ ଶେଷ ବେଳକୁ ହିଁ ଫେରାର ମାରିଗଲେ ଦୀପାଳି ଆଉ ଗୋପାଳ। ହଁ, ପ୍ରଥମେ ଗୋପାଳ ନାଟକ କଲା ଯେ ଦେହ ଖରାପ ଅଛି, ଏଥିପାଇଁ ତାକୁ ଚିକିତ୍ସା କରାଗଲା, ହସ୍ପିଟାଲ ନେଇ ଭର୍ତ୍ତି କରିଲେ। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗୋପାଳ ଫେରାର ହୋଇଗଲା। ଆଉ ଗୋପାଳକୁ ଫେରାର କରିଲେ ଦୀପାଳି ଦାସ ଆଉ ତାଙ୍କ ଡ୍ରାଇଭର। ହଁ, ଏବେ ଦୀପାଳି ଦାସ, ଡ୍ରାଇଭର ଆଉ ଗୋପାଳ ଦାସଙ୍କର କିଛି ପତା ମିଳୁନି। ଏଇ ତିନି ଜଣ କୁଆଡ଼େ ଗଲେ, କୋଉଠି ଅଛନ୍ତି, କିଛି ବି ଖବର ପାଇପାରୁନି କ୍ରାଇମବ୍ରାଞ୍ଚ। ଆଉ ଏହାକୁ ନେଇ ଏବେ ମୁଣ୍ଡ କାମ କରୁନି କ୍ରାଇମବ୍ରାଞ୍ଚର। ଭାବୁଛି ଏବେ କ'ଣ କରିବ, କେମିତି କଥା ଗୋଡ଼େଇବ ସରକାରଙ୍କ ଆଗରେ, କେମିତି ଆଣିକି ଲୋକଙ୍କୁ ଜଣେଇବ ଯେ ଗୋପାଳ ହିଁ ପ୍ରକୃତ ଦୋଷୀ, ଦୀପାଳି ଦାସଙ୍କର ଜଡ଼ିତ ଅଛି ନବ ଦାସଙ୍କ ହତ୍ୟା ସହିତ, ଏସବୁ କେମିତି ଜଣେଇବ? କାରଣ ଗୋପାଳ ଆଉ ଗୋପାଳ ସ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ନବ ଦାସଙ୍କ ହତ୍ୟା ପାଇଁ ଗୋପାଳ ଆଦୌ ଦାୟୀ ନୁହନ୍ତି। ନବ ଦାସଙ୍କ ହତ୍ୟା ପାଇଁ ଦୀପାଳି ଦାସ ମାନେ ଖୋଦ୍ ତାଙ୍କର ଝିଅ ହିଁ ଦାୟୀ। ଆଉ ଏବେ ସବୁ କଥା ଧୀରେ ଧୀରେ ଧରା ପଡ଼ିଯିବା ସମୟରେ ଦୀପାଳି ଦାସ ଫେରାର ମାରି ଦେଇଛନ୍ତି ଓଡ଼ିଶାରୁ। ଓଡ଼ିଶାରେ ନାହାନ୍ତି ଗୋପାଳ ଦାସ, ଦୀପାଳି ଦାସ ଆଉ ଗୋପାଳ ଦାସଙ୍କ ସ୍ତ୍ରୀ, ଏ ତିନି ଜଣ ଯାକ ଫେରାର ହୋଇଛନ୍ତି। କିନ୍ତୁ ଦୀପାଳି ଦାସ କି ଗୋପାଳ ଦାସଙ୍କ ସହିତ ଗୋପାଳଙ୍କ ସ୍ତ୍ରୀ ଯାଇନାହାନ୍ତି, ଗୋପାଳଙ୍କ ସ୍ତ୍ରୀ ଆଉ କୁଆଡ଼େ ପଳେଇଛନ୍ତି। କିନ୍ତୁ ଦୀପାଳି ଗୋପାଳ ସ୍ତ୍ରୀ ଆଉ ପରିବାର କେମିତି ଭଲରେ ଚଳିବେ, ସେଥିପାଇଁ ଗୋପାଳ ପରିବାରକୁ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦେଇଛନ୍ତି। ଏପରିକି ମୁହଁ ବନ୍ଦ କରିବା ପାଇଁ ମଧ୍ୟ ଆହୁରି ଅଧିକ ପଇସା ଦେଇଛନ୍ତି। ଆଉ ଏସବୁକୁ ନେଇକି ଏବେ ସମସ୍ତେ ଭଲରେ ଥିବାବେଳେ ଦୀପାଳି ଗୋପାଳ କିନ୍ତୁ ଫେରାର ହୋଇଯାଇଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ଦୀପାଳିଙ୍କ ପରିବାରଠୁ ନେଇ ବନ୍ଧୁ ବାନ୍ଧବ ସମ୍ପର୍କ ସମସ୍ତଙ୍କୁ ପଚାରୁଛି ଯେ ଦୀପାଳି କୋଉଠି ଅଛନ୍ତି, କୋଉ ଜାଗାକୁ ଯାଇଛନ୍ତି। ସେମାନେ କହୁଛନ୍ତି ଦୀପାଳି ଆମ ସହିତ କୌଣସି ବି କଣ୍ଟାକ୍ଟରେ ନାହାନ୍ତି, ଦୀପାଳି କୁଆଡ଼େ ଯାଇଛନ୍ତି ଏନେଇ ଆମକୁ କିଛି କହୁନାହାନ୍ତି, ଆମ ସହିତ କୌଣସି ସମ୍ପର୍କ କି ଯୋଗାଯୋଗ ବି ରଖୁନାହାନ୍ତି, କି ଆମେ ବି ରଖିପାରିନୁ ତାଙ୍କ ସହିତ, କାରଣ ଆମେ ବି ପାଇପାରୁନୁ ତାଙ୍କର କୌଣସି ଖୋଜ ଖବର କି ଠିକଣା। ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଏବେ ହରଡ଼ ଗଣାରେ ପଡ଼ିଲାଣି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କହୁଛି କେମିତି ଖୋଜିକି ଆଣିବ ଦୀପାଳି ଆଉ ଗୋପାଳଙ୍କୁ, କାରଣ ସେହି ଦୁଇଙ୍କ ପାଖରେ ଅଛି ନବ ଦାସଙ୍କ ହତ୍ୟାର ପ୍ରକୃତ କଥା। ସେହି ଦୁଇ ଜଣଙ୍କ ପାଖରେ ଅଛି ନବ ଦାସ କେମିତି ମରିଲେ, କାହିଁକି ତାଙ୍କୁ ମରାଗଲା, ମାରିବା ପାଇଁକି କିଏ ଦେଇଥିଲା ନିର୍ଦ୍ଦେଶ, କାହା ଇଙ୍ଗିତରେ ନବ ଦାସଙ୍କୁ ହତ୍ୟା କରାଗଲା, ସବୁ କିଛି ତଥ୍ୟ ଅଛି ସେହି ଦୁଇଙ୍କ ପାଖରେ। ଆଉ ଏବେ ସେହି ଦୁଇ ଜଣ ହିଁ ଫେରାର ହୋଇଯାଇଛନ୍ତି। ଏବେ ଆହୁରି ଅସୁବିଧା ହୋଇଯିବ ନବ ଦାସଙ୍କ ହତ୍ୟାର ତଦନ୍ତ କରିବାରେ। Bureau report, Biraja news.